ଆସନ୍ତାକାଲିଠାରୁ ଆୟୋଜିତ ହେବାକୁ ଯାଉଛି ଦୁଇଦିନିଆ ଉତ୍କର୍ଷ ଓଡିଶା କାର୍ଯ୍ୟକ୍ରମ। ଉତ୍କର୍ଷ ଓଡିଶା କନକ୍ଳେଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫର୍ଚୁନ୍ 500 ତାଲିକାରେ ସାମିଲ 100 କମ୍ପାନୀର ପ୍ରତିନିଧି ଏହି କନକ୍ଲେଭରେ ସାମିଲ ହେବେ ଆଉ ଯୋଗଦେବେ 16 ଦେଶର ବିଜନେସ୍ ଟାଇକୁନ୍। ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତି କିଭଳି ଓଡ଼ିଶା ଆସି ପୁଞ୍ଜିନିବେଶ କରିବେ, ତା ପାଇଁ ମେଗା ଆୟୋଜନ କରୁଛି ଓଡ଼ିଶା। ଏଲଏନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରଣ ଆଦାନୀ, ଟିଭି ନରେନ୍ଦ୍ରଙ୍କ ଭଳି ପ୍ରମୁଖ ଓ ବଡ଼ ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ Singapore, Malaysia, Australia, Vietnam, Italy, Belarus, England ଭଳି 16ଟି ରାଷ୍ଟ୍ରର 100ରୁ ଅଧିକ ପ୍ରତିନିଧି ଏଥିରେ ଯୋଗଦେବେ। 7500 ଶିଳ୍ପ ପ୍ରତିନିଧି ବି ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ଶିଳ୍ପ ବିପ୍ଳବର ନେତୃତ୍ୱ କିଭଳି ଓଡ଼ିଶା ନେଇପାରିବ, ସେ ନେଇ ମୋହନ ସରକାର ପ୍ରସ୍ତୁତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବା ଟାର୍ଗେଟ ରହିଛି। ଏଥର କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନ ଶିଳ୍ପ, କେମିକାଲ୍ସ ଓ ଫୁଡ୍ ପ୍ରୋସେସିଂ ଭଳି କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହୋଇଛି। Smart up startup Odisha, skill in Odisha, women entrepreneur, MSME ଆଦି ଉପରେ ସେମିନାର ଆୟୋଜିତ ହେବ। ବଡ଼ ବଡ଼ କମ୍ପାନୀର ସିଇଓ ମାନଙ୍କର ଗୋଲ ଟେବୁଲ ବୈଠକ, ମହିଳା ଉଦ୍ୟୋଗୀଙ୍କ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ବି ରହିଛି।